ଭଦ୍ରକ ଜିଲ୍ଲା ତିହିଡି ତହସିଲ ଅଚକ ପଞ୍ଚାୟତ ଅଧୀନ ସେଠୀ ସାହିରେ ଅଗ୍ନିକାଣ୍ଡ। ତିନି ପରିବାର ଛଅ ବଖରା ବାସଗୃହ ଭସ୍ମୀଭୂତ। ଅଗ୍ନିକାଣ୍ଡରେ ଆଲମିରା, ଖଟ, ଧାନ, ଚାଉଳ ସମେତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ଝିଅ ବାହାଘର ପାଇଁ ସାଇତିଥିବା ସୁନା ଅଳଙ୍କାର ବାକ୍ସରେ ଥିବା ନଗଦ 1.5 ଲକ୍ଷ ଟଙ୍କା ଜଳିଯାଇଥିବା ବିପନ୍ନମାନଙ୍କଠାରୁ ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ବସନ୍ତ ସେଠୀ ଓ କାହ୍ନା ସେଠୀଙ୍କ ଚାରି ବଖରା ବାସଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ପଡ଼ୋଶୀ କଳା ସେଠୀଙ୍କର ଦୁଇ ବଖରା ବାସଗୃହ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଗତକାଲି ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ବେଗ ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭା ଆରମ୍ଭ ହୋଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିପନ୍ନମାନେ ମୁଣ୍ଡ ଗୁଞ୍ଜିବାକୁ ଛପର ନାହିଁ, ଗଛ ମୂଳେ ଏପରିକି ଅନ୍ୟ ଘରେ ଆଶ୍ରୟ ନେଇଥିବା ଜଣାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
କାହ୍ନା ସେଠୀ। ତ ଆମେ ରହୁଥିଲୁ ଏଇଭଳିଆ ରାତିରେ ରହୁଥିଲା ବେଳେ କେମିତି କ'ଣ ଲାଗିଯାଇଛି ଆମେ ସେଇଟା ଜାଣିପାରୁନାହିଁ। ସେ ହଠାତ୍ 3ଟାରେ ମୁଁ 10ରେ ଉଠିଥିଲି, ପରିସ୍ରା କରି ଦାଣ୍ଡରେ ମୁଁ ଗଲି ଘରକୁ, ସବୁ ଠିକ୍ଠାକ୍ ଅଛି, ସବୁ ଦେଖିଲି। 3ଟା 10ରୁ ପରେ ଯାହା ଉଠିଲି 3ଟା 40ରେ ମୁଁ ଫେର ପରିସ୍ରା କରିବା ପାଇଁ, ଦେଖିଲା ବେଳକୁ ଘରଟି ତାର ନିଆଁ ଲଗେଇଛି। ମୁଁ ଭୟଭୀତ ହୋଇ ମୁଁ ହେଲା ଗୋରୁ ଗାଈ ସବୁ ଖୋଲିଦେଲି, ଆଉ ହେଲା ଚିତ୍କାର କରି ଡାକିଲି ଗାଁ ବାଲାକୁ। ସବୁ ହେଲା ପଇସା ମୁଁ କ୍ୟାସ୍ରେ ରଖିଥିଲି 1.5 ଲକ୍ଷ ଟଙ୍କା, ସୁନା ରୂପା ଗଡ଼ରେଜ ସବୁ ପୋଡ଼ିଯାଇଛି, ମୋର ସବୁ କ୍ଷୟକ୍ଷତି ହେଇଛି। ମୋ ଫୁଟକା ହେଇଯାଇଛି, ଦେହ ହାତ ଫୁଟକା ହେଇଯାଇଛି, ମାଆଙ୍କର ବି ଫୁଟକା ହେଇଯାଇଛି। ଚାରି ବଖରା ଆଉ ପାଖ ଘର ଦୁଇ ବଖରା, ଛଅ ବଖରା ଘର ଜଳିଯାଇଛି।
Bureau report, Lokbhasha live.